କାର୍ତ୍ତିକ ମାସ କେବଳ ଯେ ପବିତ୍ର ମାସ ଭାବେ ପରିଚିତ ତାହା ନୁହେଁ, ଏହି ମାସ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ଆୟୁର୍ବେଦ ପ୍ରଣେତା ଋଷି ଧନ୍ୱନ୍ତରୀଙ୍କ ଜନ୍ମଦିବସ ହେଉଛି ଦୀପାବଳି। ପୂର୍ବରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ତେଣୁ ଏହାକୁ ବିଶ୍ୱ ଆୟୁର୍ବେଦ ଦିବସ ଭାବରେ ମଧ୍ୟ ଭାରତ ଓ ଭାରତ ବାହାରେ ପାଳନ କରାଯାଇଥାଏ। ଉତ୍ତର ଭାରତରେ ଧନ୍ୱନ୍ତରୀ ତ୍ରୟୋଦଶୀକୁ ଧନ୍ତେରସ କୁହନ୍ତି। ଏହି ଦିନରେ ସୁନା ବା ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାର କିଣିଲେ ଘରକୁ ମା ଲକ୍ଷ୍ମୀ ବା ଧନର ଆଗମନ ହୋଇଥାଏ ବୋଲି ଏକ ଧାରଣା ପ୍ରଚଳିତ। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଦେବତା ଓ ଅସୁରମାନଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ଗର୍ଭରୁ ଅନେକ ମୂଲ୍ୟବାନ ପଦାର୍ଥ ବାହାରିଲା। ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀଙ୍କ ଆବିର୍ଭାବ ହୋଇଥିଲା ବେଳେ ସେଦିନ ଥିଲା କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଧନ୍ୱନ୍ତରୀ ହେଲେ ସ୍ୱାସ୍ଥ୍ୟର ଦେବତା, ଯାହା ଆମ ପୁରାଣରେ ବର୍ଣ୍ଣିତ ଓ ତାଙ୍କ ଜନ୍ମଦିବସକୁ ଧନତ୍ରୟୋଦଶୀ ବୋଲି କୁହାଯାଏ। ହେଲେ କିଛି ସୁନା ବେପାରୀ ଏହାକୁ ଧନ୍ତେରସ ବୋଲି ଆଖ୍ୟା ଦେଇ ଏହି ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନ ହୁଏ ବୋଲି ପ୍ରଚାର କରିଥିଲେ। ଆଉ ସେବେଠାରୁ ଲୋକଙ୍କ ମଧ୍ୟରେ ସୁନା କିଣିବା ପ୍ରତିଯୋଗିତା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଦଶହରା ଓ ଦୀପାବଳି ଭଳି ପାର୍ବଣ ଋତୁ ଥିବାରୁ ଅନେକ ସୁନା କିଣିବା ପ୍ରତି ଆଗ୍ରହ ଦେଖାଉଥିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ତେବେ ପ୍ରଭୁ ଧନ୍ୱନ୍ତରୀ ଓ ସୁନା କିଣିବା ପରସ୍ପର ବିପରୀତ ହୋଇଥିବା ବେଳେ କିନ୍ତୁ ସୁନା ଦୋକାନରେ ଏହି ଦିନ ଯଥେଷ୍ଟ ଭିଡ଼ ଦେଖିବାକୁ ମିଳେ। ଆସନ୍ତୁ ଆମ ପରମ୍ପରାକୁ ଜାଣିବା, କାହାକୁ ଅନ୍ଧ ଭାବେ ଅନୁକରଣ ନ କରି ତଥ୍ୟପୂର୍ଣ୍ଣ ହେବା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।